In all respects.
ଦର୍ଶକ ବନ୍ଧୁ, ମୋର YouTube channel A Thought of the ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନ ଅନୁଚିନ୍ତାରେ ଏକ ସୁନ୍ଦର ବିଷୟ ଉପରେ ମୁଁ ଆପଣଙ୍କୁ ଅବଗତ କରାଇବି। ଆପଣ ଜାଣିଥିବେ, ପ୍ରତିଦିନ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଟ୍ରେନରେ ଯିବା ଆସିବା କରୁଛନ୍ତି। କିଏ ମୌଜ ମଜଲିସ କରିବା ପାଇଁ ଯାଉଛି, କିଏ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଯାଉଛି, କିଏ ଦୈନନ୍ଦିନ ଚାକିରି କ୍ଷେତ୍ରରେ ଜଏନ୍ କରିବାକୁ ଯାଉଛି ବା କାର୍ଯ୍ୟ କରିବାକୁ ଯାଉଛି। ଆହୁରି ମଧ୍ୟ ବହୁତ ଅଛନ୍ତି ଯିଏ ବେପାର ବାଣିଜ୍ୟ ମଧ୍ୟ କରୁଛନ୍ତି। ଏହିପରି ବିଭିନ୍ନ ପ୍ରକାର ତା ଭିତରେ ମଧ୍ୟ ବହୁତ ଲୋକ ଅଛନ୍ତି, ଭିକାରୀମାନେ ମଧ୍ୟ ଅଛନ୍ତି, ଯାଯାବରମାନେ ଅଛନ୍ତି। ସେମାନେ ଖାଦ୍ୟ ଅନ୍ୱେଷଣରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାନ୍ତି, ସେ ଟିକଟ କରନ୍ତୁ ବା ନ କରନ୍ତୁ। ବହୁତ ଲୋକ ଆମମାନଙ୍କ ଭିତରେ ଅଛନ୍ତି ଯିଏ ବିନା ଟିକଟରେ ମଧ୍ୟ ଯିବା ଆସିବା କରନ୍ତି ଏବଂ ବହୁତ ଭଦ୍ର ଲୋକ ଅଛନ୍ତି ଯିଏ ମଧ୍ୟ ଟିକଟ କରି ଯିବା ଆସିବା କରନ୍ତି। ମୁଁ ସେ ବିଷୟ କହିବାକୁ ଚାହୁଁନି। ମୁଁ ଗୋଟେ ମହତ ଉଦ୍ଦେଶ୍ୟ ରଖି ଗୋଟେ ସୁନ୍ଦର ବିଷୟ ଆପଣଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ଆପଣ ଯେତେବେଳେ ଟ୍ରେନରେ ଯାତ୍ରା କରନ୍ତି, ଯଦି ଆପଣ ଏସି କମ୍ପାର୍ଟମେଣ୍ଟରେ ଅଛନ୍ତି, ତାହେଲେ ଆପଣ ତ ଆରାମରେ ଶୋଇକିରି ବସିକି ଯାଇପାରିବେ। କିନ୍ତୁ ଯେଉଁମାନେ ଜେନେରାଲ କମ୍ପାର୍ଟମେଣ୍ଟରେ ଯାଉଛନ୍ତି, ନା ତାଙ୍କର ଶୋଇବାର ସୁଯୋଗ ଅଛି, ନା ଏସିର କୌଣସି ବ୍ୟବସ୍ଥା ଅଛି। ସେମାନେ ଦୀର୍ଘ ପଥ ଯାତ୍ରା କରିବା ସମୟରେ ବହୁତ କ୍ଳାନ୍ତ ହୋଇଯାଆନ୍ତି। ଆପଣ ଦେଖିଥିବେ, ବୟସ୍କ ହୁଅନ୍ତୁ ବା ମଧ୍ୟବୟସ୍କ ବ୍ୟକ୍ତି ହୁଅନ୍ତୁ, ଆଜିକାଲି ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ଅଛନ୍ତି। କାହାର ମୁଣ୍ଡ ବିନ୍ଧୁଛି, କାହାର ପେଟ କାମୁଡ଼ୁଛି, କାହାର ଆଣ୍ଠୁ ଗଣ୍ଠି ବ୍ୟଥା ହେଉଛି, ଏପରି ବିଭିନ୍ନ ପ୍ରକାର ରୋଗ ଅଛି। କିନ୍ତୁ ମୁଁ ଗୋଟେ ନିଚ୍ଛକ ସତ୍ୟ କଥା କହିବାକୁ ଆପଣଙ୍କ ନିକଟରେ ଚାହୁଁଛି। ଆପଣ ଯେତେବେଳେ ଟ୍ରେନରେ ଯାଉଛନ୍ତି, ଆପଣଙ୍କୁ ନିଦ ଲାଗୁଛି ବା ଭୋକ ଲାଗୁଛି, ଆପଣଙ୍କର ଆଣ୍ଠୁ ଗଣ୍ଠି ବା ଶରୀର ବିନ୍ଧୁଛି ବା କ୍ଳାନ୍ତ ଅନୁଭବ କରୁଛନ୍ତି, ସେତେବେଳେ ଗୋଟିଏ ଜିନିଷ ଯଦି ଆପଣମାନେ ସମସ୍ତେ କରିବେ, ଆପଣଙ୍କୁ ଏ କଷ୍ଟରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିପାରିବ। ମୁଁ ଅଧିକାଂଶ ସମୟରେ ଟ୍ରେନରେ ଯିବା ଆସିବା କରେ। ଟ୍ରେନରେ ଆସିଲା ବେଳେ ବେଳେବେଳେ ବହୁତ ଗୁଡ଼ିଏ କଷ୍ଟ ହୋଇଥାଏ। କେଉଁ ପ୍ରକାର କଷ୍ଟ ନା, ଆମ ଆଖପାଖରେ ଯେଉଁ ଲୋକ ଗୁଡ଼ିଏ ସବୁ ବସିଥାନ୍ତି, ଲୋକମାନେ ବସିଥାନ୍ତି, ସେମାନଙ୍କ ଭିତରୁ କେତେକ ଭଲ ଲୋକ, କେତେକ ଖରାପ ଲୋକ। ଯେଉଁମାନେ ଭଲ ଲୋକ, ସେମାନେ ଚୁପଚାପ ବସିଥାନ୍ତି। ଯେଉଁମାନେ ଖରାପ ଲୋକ, ସେମାନେ ବୃଥା ଯୁକ୍ତି ତର୍କ ଇତ୍ୟାଦି କରିଥାନ୍ତି। ତେବେ ସେ ଯାହା ହଉ, ଆପଣ ଯେତେବେଳେ ଟ୍ରେନରେ ଯାଉଛନ୍ତି, ଯଦି ଚାହିଁବେ, ଆପଣଙ୍କ ନିକଟରେ ସାତ୍ବିକ ଗୁଣସମ୍ପନ୍ନ ବ୍ୟକ୍ତି କେଉଁମାନେ ବସିଛନ୍ତି, ଜଣେ ହେଉ ବା ଦୁଇ ଜଣ ବସିଛନ୍ତି, ଯଦି ଆପଣ ସେମାନଙ୍କ ସହିତ ଭଗବାନଙ୍କ ବିଷୟରେ ଆଲୋଚନା କରିବେ, ଜଗତର ନାଥ ଜଗନ୍ନାଥ, ପରମପିତା ପରମାତ୍ମା, ଯୋଗୀରାଜ ଶ୍ରୀକୃଷ୍ଣ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ଯଦି ଭଗବାନଙ୍କ ଉପରେ ଯଦି ଆଲୋଚନା କରିବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ନା ଆପଣଙ୍କୁ ନିଦ ଲାଗିବ, ନା ଆପଣଙ୍କର ଆଣ୍ଠୁ ଗଣ୍ଠି ହାତ ଇତ୍ୟାଦି ବା ଶରୀର ବିନ୍ଧା ହେବ ବା ଆପଣଙ୍କୁ ଭୋକ ବା ଶୋଷ ଲାଗିବ। ସବୁ ପ୍ରକାର ଯନ୍ତ୍ରଣାରୁ ଆପଣଙ୍କୁ ଉପଶମ ମିଳିବ ଏବଂ ଯନ୍ତ୍ରଣାକୁ ଆପଣ ଅନୁଭବ କରିପାରିବେନି। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଆପଣ ଟ୍ରେନରେ ବସିଲେ ତାଳଚେର ଆସିବେ। ଭୁବନେଶ୍ୱର ବସିବାର 15 ମିନିଟ୍ ପରେ ଯଦି ଆପଣଙ୍କର ବନ୍ଧୁ ବା ପାଖରେ ବସିଥିବା ଯାତ୍ରୀମାନଙ୍କ ସହିତ ଆପଣ କେବଳ ଭଗବାନଙ୍କ ବିଷୟରେ ଆଲୋଚନା କରିବେ, ଜଗତର ନାଥ ଜଗନ୍ନାଥ ଚରିତ୍ର ଉପରେ ଆଲୋଚନା କରିବେ, ଆମର ଯେଉଁ ନବକଳେବର ହେଉଛି ବା ରଥଯାତ୍ରା ହେଉଛି ବା ଆମର ଯୋଗୀରାଜ ଶ୍ରୀକୃଷ୍ଣ କିପରି ବନ୍ଦିଶାଳାରେ ଜନ୍ମଗ୍ରହଣ କଲେ, ପୁଣି ଯାଇକି ଯଶୋଦାଙ୍କ କୋଳରେ ରହିକିରି ଗୋପଲୀଳାରେ ବ୍ୟସ୍ତ ରହିଥିଲେ ଏବଂ ଅଘା, ଶକଟା, ବକାସୁର, ପୁତନା ଇତ୍ୟାଦି ରାକ୍ଷସ ରାକ୍ଷସଙ୍କୁ ନିଧନ କରିଥିଲେ, ଶେଷରେ କଂସକୁ କିପରି ମାରିଥିଲେ, ଠିକ୍ ସେହିପରି ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ କିପରି ପାପୀମାନଙ୍କୁ ବିନାଶ କରିଥିଲେ, ରାବଣ କିପରି ମାରିଥିଲେ, ବାଳି କିପରି ମାରିଥିଲେ, ଏସବୁ ଜିନିଷ ଯେତେବେଳେ ଆପଣ ଆଲୋଚନା କରିବେ, ତତ୍ସଙ୍ଗେ ସଙ୍ଗେ ଭଗବାନଙ୍କ ନିକଟରେ କିପରି ପ୍ରାର୍ଥନା କରିବା, ମନନ କରିବା, ଚିନ୍ତନ କରିବା, ଏଇସବୁ ବିଷୟ ଯଦି ଆଲୋଚନା କରିବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କ ଶରୀର ଯଦି ଆଣ୍ଠୁ ବିନ୍ଧୁଥିବ ବା ହାତ ବିନ୍ଧୁଥିବ, ଆଙ୍ଗୁଠି ବିନ୍ଧୁଥିବ, ଶରୀରରେ ବ୍ୟଥା ହେଉଥିବ, ସେ ସବୁରୁ ଆପଣ ମୁକ୍ତି ପାଇଯିବେ। ସେତେବେଳେ ଆପଣଙ୍କୁ କୌଣସି କଷ୍ଟ ହେବନି, ଭୋକ ଲାଗିବନି କି ଶୋଷ ଲାଗିବନି। ମୋତେ ଥରେ ବହୁତ ଆଶ୍ଚର୍ଯ୍ୟ ଲାଗିଲା, ମୋ ସାମ୍ନାରେ ଜଣେ ଭଦ୍ର ମହିଳା ବସିଥିଲେ। ଆମେ ଦୀର୍ଘ ସମୟ ପର୍ଯ୍ୟନ୍ତ ଭଗବାନଙ୍କ ବିଷୟରେ ଆଲୋଚନା କରି କରି ଯାଉଥିଲୁ। ଯେତେବେଳେ ମୁଁ ମୋର ଷ୍ଟପେଜ ଯୋଉଠି ହେଲା, ମୁଁ ଓହ୍ଲେଇବା ପୂର୍ବରୁ 5 ମିନିଟ୍ ପୂର୍ବରୁ ସେ ଭଦ୍ର ମହିଳା ଜଣକୁ କହିଲେ ଯେ ମୁଁ ଘରୁ ଖାଇବା ଜିନିଷ ଆଣିଥିଲି ଏବଂ ମୋତେ ଭୋକ ମଧ୍ୟ ଲାଗିଲା। ଯେତେବେଳେ ମୁଁ କହିଲି ହଁ, ଖାଇବି ଦେଖିକିରି। ଏଥିମଧ୍ୟରେ ଯେତେବେଳେ ଆମ ସହିତ ଆଲୋଚନା ହେଇଗଲା ଭଗବାନଙ୍କ ବିଷୟରେ, ସେ ଏତେ ତା ଦେହରେ ଭଗବାନଙ୍କ ବିଷୟରେ ଭିତରେ ପଶିଗଲେ, ମଜିଗଲେ, ନିମଗ୍ନ ହେଇଗଲେ, ସେତେବେଳେ ସେ ଖାଇବା ମଧ୍ୟ ଭୋକ ଶୋଷ ଭୁଲିଗଲେ। ତେଣୁ କହିଲେ ମୁଁ ଯେଉଁ ଆଣିଥିଲି ଟିଫିନ, ବର୍ତ୍ତମାନ ଯାଇ ଘରେ ଖାଇବି। ଆପଣ ଯଦି ଟ୍ରେନ୍ ଯିବା ସମୟରେ ପର ଚର୍ଚ୍ଚା କରିବେ, କିଏ କ'ଣ ଖାଇଲା, କିଏ କ'ଣ ନେଲା, କିଏ କ'ଣ କଲା, ଆଲତୁ ଫାଲତୁ ଜିନିଷ ଚର୍ଚ୍ଚା କରିବେ, ଦେଖିବେ ଆପଣଙ୍କୁ କ୍ଳାନ୍ତ ଅନୁଭବ କରିବେ। ଆପଣଙ୍କ ମୁଣ୍ଡ ବିନ୍ଧିବ, ଆପଣଙ୍କୁ ଭୋକ ଲାଗିବ, ଶୋଷ ଲାଗିବ, ଶରୀର ବିନ୍ଧା ହେବ, ଯନ୍ତ୍ରଣା ହେବ। କିନ୍ତୁ ଏସବୁ କାହିଁକି ହୁଏ? ଯେତେବେଳେ ଆପଣ କୌଣସି ଖରାପ ଜିନିଷ ଉପରେ ଆଲୋଚନା କରୁଛନ୍ତି, ସେତେବେଳେ ସେ ଆଟମୋସ୍ଫିୟର ଆଖପାଖରେ ନେଗେଟିଭ ଏନର୍ଜି ଘୁରି ବୁଲିବ, ଯାହାଫଳରେ ଆପଣଙ୍କ ମନ, ଶରୀର ବହୁତ କଷ୍ଟ ପାଇବ। କିନ୍ତୁ ଯେତେବେଳେ ଭଗବାନଙ୍କ ବିଷୟରେ ଆଲୋଚନା କରୁଛନ୍ତି, ଗୋଟେ ଭଲ ମହାପୁରୁଷଙ୍କ ବିଷୟରେ ଆଲୋଚନା କରୁଛନ୍ତି, ଭଲ ବ୍ୟକ୍ତିର ଚରିତ୍ର ଉପରେ ଆଲୋଚନା କରୁଛନ୍ତି, ବିଶେଷ କରି ଭଗବାନଙ୍କ ଉପରେ ଆଲୋଚନା କରୁଛନ୍ତି, ସେତେବେଳେ କ'ଣ ହେବ? ଆପଣଙ୍କ ଆଖପାଖରେ ପଜିଟିଭ ଏନର୍ଜି ଘୁରି ବୁଲିବ। ଏବଂ ପଜିଟିଭ ଏନର୍ଜି ଯଦି ଚାରିକଡ଼ରେ ଆପଣ ଘୁରି ବୁଲିବ, ଆପଣଙ୍କୁ କୌଣସି କଷ୍ଟ ହେବନି, ଭୋକ ଶୋଷ ଏସବୁ ହେବନି। ଆପଣ ଜାଣନ୍ତୁ, ଗପ ହଉ ବା କାହାଣୀ ହଉ, କ'ଣ କହନ୍ତି ନା ସ୍ୱର୍ଗରେ ନା ଭୋକ ହୁଏ ନା ଶୋଷ ହୁଏ। ସ୍ୱର୍ଗରେ କାହାକୁ କଷ୍ଟ ହୁଏନି, ବହୁତ ଆନନ୍ଦରେ ସେମାନେ ରହିଥାନ୍ତି। କାହିଁକି ନା ପରମପିତା ପରମାତ୍ମାଙ୍କର ନିବାସ ସ୍ଥଳୀ, ସମସ୍ତଙ୍କର ଭଗବାନଙ୍କ ସହିତ କଣ୍ଟାକ୍ଟ ରହୁଛି। କିନ୍ତୁ ଆମର ଏଇ ମର୍ତ୍ତ୍ୟରେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ମର୍ତ୍ତ୍ୟରେ ଆମେମାନେ ଯେଉଁ ଅଛୁ, ଆମେ ଭଗବାନଙ୍କ ବିଷୟରେ ଆଲୋଚନା କରୁନୁ। ଯିଏ ଆମକୁ ଏ ସଂସାରକୁ ପଠାଉଛି, ତାଙ୍କ ବିଷୟରେ ଆଲୋଚନା କରୁନି। ଯେଉଁ ବାପା ମା ଆମକୁ ଛୋଟରୁ ବଡ଼ କରିକିରି ନିଜର ମୂଲ୍ୟବାନ ସମୟକୁ ନଷ୍ଟ କରି ଆମକୁ ମଣିଷ କଲେ, ତାଙ୍କ ବିଷୟରେ ଆଲୋଚନା କରୁନି। ଯେଉଁଗୁଡ଼ିକ ଆଲୋଚନା ଯୁକ୍ତ ନୁହେଁ, ଆଲୋଚନାର ବିଷୟବସ୍ତୁ ନୁହେଁ, ତାରି ବିଷୟରେ ଆମେ ଆଲୋଚନା କରୁଛୁ। ଫଳସ୍ୱରୂପ ଆମକୁ କଷ୍ଟ ଅନୁଭବ କରୁଛେ। କିନ୍ତୁ ସେଇ ପରମପିତା ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ ଯଦି ଆଲୋଚନା କରିବା, ସିଏ ଆମକୁ ଏ ସଂସାରକୁ ପଠେଇଛନ୍ତି, ଉନ୍ନତ ମସ୍ତିଷ୍କ ଦେଇଛନ୍ତି, ସୁନ୍ଦର ଶରୀର ଦେଇଛନ୍ତି, ହାତ ଗୋଡ଼ ଦେଇଛନ୍ତି, ଆମେ କାର୍ଯ୍ୟ କରୁଛୁ, ତାଙ୍କର ଯଦି ଗୁଣ ପ୍ରଶଂସା କରିବା ଏବଂ ତାଙ୍କୁ ଅନୁଭବ କରିବା ଏବଂ ତାଙ୍କ ନୀତି ଆଦର୍ଶରେ କାର୍ଯ୍ୟ କରିବା, ଏସବୁ ବିଷୟ ଯେତେବେଳେ ଆମେ ଆଲୋଚନା କରିବା, ଆମକୁ କୌଣସି ବ୍ୟଥା ହେବ ନାହିଁ। ଯେଉଁ ଘରେ ପଜିଟିଭ ଏନର୍ଜି ସବୁବେଳ ପାଇଁ ରହିଥାଏ ବା ଅଧିକ ଥାଏ, ସେ ଘରେ କୌଣସି କଳି ଝଗଡ଼ା ଇତ୍ୟାଦି ହୁଏ ନାହିଁ। କିନ୍ତୁ ଗରିବ ହେଇଥାଉ ପଛେ, ଯଦି ସେ ଘରେ ଭଜନ କୀର୍ତ୍ତନ ଜଣାଣ ଇତ୍ୟାଦି ଚାଲିଛି, ଦୁଃଖୀ ଦରିଦ୍ରମାନଙ୍କୁ ଦାନ କରାଯାଉଛି, ସେ ଘରେ କଦାପି ନେଗେଟିଭ ଏନର୍ଜି ପଶିପାରିବନି। ସେ ଲୋକ ଗଣ୍ଡେ ଖାଇ ମଧ୍ୟ ଶାନ୍ତିରେ ଶୋଇପାରିବ। କିନ୍ତୁ ଯେଉଁ ଘରେ ବ୍ୟାଙ୍କ କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ ଅଛି, ଜମିବାଡ଼ି ହେଉଛି, ଆଉ ବଡ଼ ବଡ଼ ବିଲ୍ଡିଂ ସବୁ ରହିଛି, ସବୁକିଛି ଚାକଚକ୍ୟ ପରିବେଶ ଭିତରେ ବ୍ୟକ୍ତି ଜୀବନଯାପନ କରୁଛି, କିନ୍ତୁ ସେତେବେଳେ ଯଦି ସେ ଭଗବାନଙ୍କ ବିଷୟ ଚିନ୍ତା କରୁନି ଏବଂ ସବୁବେଳେ ସେ ଖରାପ ଜିନିଷ ଚିନ୍ତା କରୁଛି, ସେତେବେଳେ ସେ ଘରେ କ'ଣ ନେଗେଟିଭ ଏନର୍ଜି ଥାଏ, ସେ କଦାପି ଶାନ୍ତିରେ ରହିପାରି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏସବୁ କହିବାର ଉଦ୍ଦେଶ୍ୟ ହେଉଛି, ଏ ସଂସାରରେ କୌଣସି ବ୍ୟକ୍ତି ନାହିଁ ଯିଏକି ଦୀର୍ଘସ୍ଥାୟୀ, ଦୀର୍ଘକାଳ ପର୍ଯ୍ୟନ୍ତ ବଞ୍ଚି ରହିବ। ଆମେ ଦିନେ ଆସିଛୁ, ଦିନେ ଯିବା। ଏ ସଂସାରରେ ଜଣେ ଅତି ଆପଣାର, ସେ ହେଉଛନ୍ତି ପରମପିତା ପରମାତ୍ମା। ଏ ଶରୀର ଭିତରେ, ଏ ଶରୀର ଯେଉଁ ଆମକୁ ମିଳିଛି, ଏ ଶରୀର ଭିତରେ ଜୀବାତ୍ମା ଓ ପରମାତ୍ମା ଏକାଠି ରହିଛନ୍ତି। ଆମେ ହେଉଛୁ ଜୀବାତ୍ମା, ଈଶ୍ୱର ହେଉଛନ୍ତି ପରମାତ୍ମା। ଆମେ ଏକାଠି ଏ ଶରୀର ଭିତରେ ବାସ କରୁଛୁ ଏବଂ ପରମାତ୍ମା ଜୀବାତ୍ମା ପୁରା ପାଖାପାଖି ହେଇକି ରହିଛନ୍ତି। ତାଙ୍କ ବିନା ଅନ୍ୟ ଜଣଙ୍କର ଅସ୍ତିତ୍ୱ ନାହିଁ। ଠିକ୍ ସେହିପରି ଯେତେବେଳେ ଜୀବ ପରମାତ୍ମା ଆମକୁ ଛାଡ଼ି ଚାଲିଯିବେ, ଆମେ ମଧ୍ୟ ତାଙ୍କୁ ଛାଡ଼ି ଚାଲିବେ, ଶରୀର ତଳେ ପଡ଼ିଯିବ, ଯାହାକୁ କୁହନ୍ତି ଜଡ଼ ଶରୀର ନଷ୍ଟ ହେଇଯିବ। ଏସବୁ ଜାଣି ମଧ୍ୟ ଆମେ କ'ଣ କରୁଛେ ନା ପରସ୍ପର ଭିତରେ କଳି ଝଗଡ଼ା କରୁଛେ। କୌଣସି କଷ୍ଟ ଆସିଲେ ତାକୁ ଆମେ କ'ଣ କରୁଛେ? ବହୁତ ଏତେ ଭାଙ୍ଗି ପଡ଼ୁଛୁ ଯେ ଯନ୍ତ୍ରଣାରେ ଛଟପଟ ହେଉଛୁ। କିନ୍ତୁ ଗୋଟିଏ ଧ୍ରୁବ ସତ୍ୟ ହେଲା ଯେ ଏ ସଂସାରରେ ଯାହା ଘଟିବା କଥା ତା ଘଟିକି ରହିବ। ଆପଣ ଲକ୍ଷେ ଶିବ ପୂଜା କରନ୍ତୁ, ଲିଙ୍ଗ ପୂଜା କରନ୍ତୁ, ଶିବଙ୍କ ଲିଙ୍ଗ ଆଣିକି ସ୍ଥାପନ କରନ୍ତୁ, ପୂଜା କରନ୍ତୁ, ଯେତେ ଯାଗଯଜ୍ଞ କରନ୍ତୁ, ଯାହା ଘଟିବାର ଥିବ ତାହା ଘଟିବ। କିନ୍ତୁ ଏସବୁ କରିବା ଦ୍ୱାରା ମଧ୍ୟ ଗୋଟେ ଭଲ ପୁଣ୍ୟ ଆପଣଙ୍କୁ ମିଳିଥାଏ। କ'ଣ ନା, ଯେହେତୁ ଆପଣଙ୍କ ଈଶ୍ୱର ବିଶ୍ୱାସୀ, ଈଶ୍ୱରଙ୍କର ଆରାଧନା କରୁଛନ୍ତି, ତାହେଲେ ଆପଣ କ'ଣ ହେବ ନା ଆପଣଙ୍କୁ ପୁଣ୍ୟ ପ୍ରାପ୍ତ ହେବ। ଏଇ ପୁଣ୍ୟ ବଳରେ ଆପଣ ପୁଣି ଆସନ୍ତା ଜନ୍ମରେ ଯେଉଁ ନୂଆ ଶରୀର ଧାରଣ କରିବେ, ଆପଣ ସୁଖ ଶାନ୍ତିରେ ରହିବେ। କିନ୍ତୁ ବହୁତ ଲୋକ କହନ୍ତି, ଏ ସଂସାର, ଏଇ ଜନ୍ମ ତ ମୁଁ ବହୁତ କଷ୍ଟ ପାଉଛି, ଭଗବାନଙ୍କୁ କାହିଁ ଡାକିବି? ଏ କିଏ କହିଲା ତମକୁ ଡାକିବା ପାଇଁ? ଯଦି ଆପଣ ଏ ଜନ୍ମରେ କଷ୍ଟ ପାଇଲେ ଆସନ୍ତା ଜନ୍ମରେ ମଧ୍ୟ କଷ୍ଟ ପାଇବାକୁ ଚାହୁଁଛନ୍ତି, ତାହେଲେ ଈଶ୍ୱରଙ୍କୁ ଡାକିବାର କୌଣସି ଆବଶ୍ୟକତା ନାହିଁ, କୌଣସି ଭଲ କାର୍ଯ୍ୟ କରିବାର ଆବଶ୍ୟକତା ନାହିଁ। ଯେତେ ଖରାପ କାର୍ଯ୍ୟ କରିବା କଥା କରିଚାଲନ୍ତୁ। କାହିଁକି ନା କଷ୍ଟ ଆପଣ ହିଁ ପାଇବେ, ମୁଁ ହିଁ ପାଇବି, ଅନ୍ୟ ଦ୍ୱିତୀୟ ଲୋକ କିଏ ପାଇବେ ନାହିଁ। କିନ୍ତୁ ଆମେ ଯେତେ ଦୟା, ଧର୍ମ, ପୁଣ୍ୟ କର୍ମ ସବୁ କରିବା, ଈଶ୍ୱର ଚିନ୍ତନ କରିବା, ଈଶ୍ୱର ଆରାଧନା କରିବା, ସମସ୍ତଙ୍କୁ ଭଲ ପାଇବା, ତାହେଲେ ଆମକୁ କ'ଣ ନା ଭଲ ମିଳିବ। ଠିକ ସେଇ ବିଷୟରେ ଗୋଟେ କଥା କହୁଛି। ଯେତେ ଭଲ ପରିସ୍ଥିତି ଆସିଲେ ମଧ୍ୟ ତାହା ରହିବ ନାହିଁ। ଆପଣ ଜାଣନ୍ତି, ଆପଣ ଭାବନ୍ତୁ ନାହିଁ ଯେ ଆଜି ମୁଁ ଭଲରେ ଅଛି, କାଲି ଭଲ ରହିବ। ନା, ଆଜି ଯିଏ ଧନୀ କାଲି ସେ ଗରିବ। କିନ୍ତୁ ଆମକୁ ରହିବାକୁ ପଡ଼ିବ। ଏ ସଂସାରକୁ ଆସିଛ ମାନେ ଆମକୁ ରହିବାକୁ ପଡ଼ିବ। ଯଦି ଆମେ ଏ ସଂସାରରେ ଅଛୁ, ଆମକୁ ଦୁଃଖ ଏବଂ ସୁଖ ଉଭୟ ଭୋଗିବାକୁ ପଡ଼ିବ। ଜାଣି ରଖନ୍ତୁ, ଏ ସଂସାରରେ ଆମକୁ ଯେତେବେଳେ ଦୁଃଖ ଆସୁଛି, ତା ବେଶୀ ସମୟ ରହୁନି, ବା ସୁଖ ଆସୁଛି, ତା ବେଶୀ ସମୟ ରହୁନି, ତା ଚାଲି ଯାଉଛି। ଏଠାରେ ମନରେ ପ୍ରଶ୍ନ ଉଠେ, ଯଦି ଦୁଃଖ ଆଉ ସୁଖ ସ୍ଥାୟୀ ନୁହନ୍ତି, ଦୀର୍ଘସ୍ଥାୟୀ ନୁହନ୍ତି, ତେବେ ଏତେ ବ୍ୟସ୍ତ ହେବାର କାରଣ କ'ଣ ଅଛି? ମନରେ ଯେଉଁ ସଂକଳ୍ପ ଆସେ ଯେ ଅଶାନ୍ତି ନ ରହୁ, ଏହା ହିଁ ଅଶାନ୍ତିର କାରଣ। ଆମେ ବେଳେବେଳେ କ'ଣ ମନରେ ଆସେ ନା ଅଶାନ୍ତି ନ ରହୁ। ଯେତେବେଳେ ଅଶାନ୍ତି ନ ରହୁ, ଏଇଟା ହିଁ ଅଶାନ୍ତିର କାରଣ। ଯେତେବେଳେ ମନରେ ଦୃଢ଼ତାର ସହିତ ମାନିନେବା ଦୁଃଖ ଓ ଅଶାନ୍ତି ଆମ ଘରର ଅତିଥି ଭଳି, କେବେ ବି ସେ ଚିରସ୍ଥାୟୀ ନୁହେଁ, ସେତେବେଳେ ଆମକୁ ଆଉ ଏତେ କଷ୍ଟ ଲାଗିବନି। ଅତିଥି ଭଳି ଦିନେ ନା ଦିନେ ସିଏ ତୁମ ନିକଟରୁ ଚାଲିଯିବ। ଆପଣ ଘରକୁ ଯୋଉ ଅତିଥି ଆସନ୍ତି, ସେ କ'ଣ ମାସ ମାସ, ବର୍ଷ ବର୍ଷ କାଳ ରହନ୍ତି? ନା, ଦିନେ, 2 ଦିନ, 5 ଦିନ, 10 ଦିନ, 15 ଦିନ, ମାସେ ରହିବେ। ଠିକ୍ ସେଇଭଳି ଯେତେବେଳେ ଆପଣଙ୍କ ପାଖକୁ ଦୁଃଖ ଆସୁଛି, ତା ଆପଣଙ୍କ ପାଖରେ ସବୁଦିନେ ରହିବ ନାହିଁ। ଆଉ ଯେତେବେଳେ ଦୁଃଖ ସୁଖ ଆସୁଛି, ତାହା ମଧ୍ୟ ସବୁଦିନ ପାଇଁ ରହିବ ନାହିଁ। ତେଣୁ ଏତେ ଚିନ୍ତା, ଏତେ ଦୁଃଖ କରିବାର କାରଣ କ'ଣ ଅଛି? କେବଳ ଗୋଟିଏ ସୁଖ କେବେ ବି ଯିବ ନାହିଁ, ତାହା ହେଉଛି ପରମାର୍ଥିକ ସୁଖ। ମୁଁ ଯୋଉଟା କହିଥିଲି, ଯଦି ଭଗବାନଙ୍କୁ ସବୁବେଳ ପାଇଁ ଶୟନ ସ୍ୱପ୍ନେ ଜାଗରଣେ ପ୍ରାର୍ଥନା କରିବେ, ଜଣାଣ କରିବେ, ତାଙ୍କ ନିକଟରେ ଭକ୍ତି ଅର୍ଘ୍ୟ ପ୍ରଦାନ କରିବେ, ତାଙ୍କ ପାଖରେ ଯେଉଁ ସୁଖ ପାଇବେ ତାହା କେବେ ନଷ୍ଟ ହେବନି। ସଚ୍ଚିତ ଆନନ୍ଦ, ମୁଁ ବହୁତ ଥର ଆଗରୁ କହିଛି, ସଚ୍ଚିତ ଆନନ୍ଦ, ସଚ୍ଚିତ ଆନନ୍ଦ, ସେଇ ଭଗବାନଙ୍କ ନିକଟରେ ଆନନ୍ଦର ଭଣ୍ଡାର ଅଛି। ତା ସହିତ ଯେତେବେଳେ ଆମେ ଯୋଡ଼ି ହେଇଯିବା ନା, ସେ କେବେ ସରିବ ନାହିଁ। ଆପଣଙ୍କ ହାଣ୍ଡିରେ 2 କିଲୋ ଚାଉଳର ଭାତ ଅଛି, 10 ଜଣ ଆସିଲେ ଖାଇ ଦେଲା ପରେ ସରିଯିବ। କିନ୍ତୁ ତାଙ୍କର ଭଣ୍ଡାରେ ଯେଉଁ ଆନନ୍ଦ ଅଛି, ଜଣେ କ'ଣ 2 ଜଣ, କୋଟି କୋଟି ଲୋକ ଆସିଲେ ମଧ୍ୟ ସେ ଆନନ୍ଦ ସରିବ ନାହିଁ। ସେଥିପାଇଁ ତ କହନ୍ତି ତାକୁ ସଚିତ ଆନନ୍ଦ, ସଚ୍ଚିତ ଆନନ୍ଦ। ଏଇ ପରମାର୍ଥିକ ସୁଖ ଏତେ ବିଚିତ୍ର ଓ ଅଲୌକିକ ଯେ ତାହା ସମ୍ମୁଖରେ ସମସ୍ତ ସାଂସାରିକ ସୁଖ ହେଉଛି ନଗଣ୍ୟ, ତୁଚ୍ଛ ଓ ମୂଲ୍ୟହୀନ। ଏଇ ପାରମାର୍ଥିକ ସୁଖ ଗ୍ରହଣ କରିବାର ଦୁଇଟି ଉପାୟ ଅଛି, ମନେ ରଖନ୍ତୁ। ତାହା ହେଉଛି ଭାବନା ବା ଭକ୍ତି ଦ୍ୱାରା, ଅନ୍ୟଟି ହେଉଛି ବିବେକ ଓ ଜ୍ଞାନ ଦ୍ୱାରା। କେବଳ ଭଗବାନଙ୍କ ସହିତ ଆତ୍ମୀୟତା ହିଁ ସତ୍ୟ ଓ ସୁନିଶ୍ଚିତ। ମନେ ରଖନ୍ତୁ, ଜନ୍ମ ପୂର୍ବରୁ ଯେଉଁ କୁଟୁମ୍ବ ସହିତ ଆତ୍ମୀୟତା ଥିଲା, ଆଜି ସେଇ କୁଟୁମ୍ବ କଥା ମନେ ନାହିଁ କି ମନେ ପଡୁନାହିଁ। ପୂର୍ବ ଜନ୍ମରେ ଆପଣଙ୍କର ଭାଇ, ବନ୍ଧୁ, ବାପା, ମା ଇତ୍ୟାଦି ସବୁ ଥିଲେ, ସନ୍ତାନ ଥିଲେ, ତାଙ୍କ କଥା ମନେ ପଡୁଛି? ବିଲକୁଲ ମନେ ପଡୁନି। ସେହିପରି ଆଜି ଯେଉଁ କୁଟୁମ୍ବ ଆପଣଙ୍କର ଆତ୍ମୀୟତା ଅଛନ୍ତି, ଭବିଷ୍ୟତରେ ସେମାନେ ବି ମନେ ପଡ଼ିବେ ନାହିଁ। କେବଳ ମନେ ରହିବେ ସେଇ ପରମ ସୁଖଦାୟକ ପରମାନନ୍ଦ ପରମେଶ୍ୱର ପ୍ରଭୁ ଜଗନ୍ନାଥ। ସମ୍ବନ୍ଧ ଯୋଡ଼ିବାର ଅଛି ତ ତାଙ୍କ ସହ ଯୋଡ଼ି ଦିଅ। ବାହାନା କରି କୁହ ନାହିଁ ଯେ ଈଶ୍ୱର କୃପା ହେଉନାହିଁ, ଭଲ ଗୁରୁ ମିଳୁନାହାନ୍ତି, ସମୟ ମିଳୁନି, ଏସବୁ ବେକାର କଥା।
ଆପଣ ଜାଣନ୍ତି, ଏପରି ଗୋଟେ ପରେ ଗୋଟେ ଉପାୟ ଚିନ୍ତା କରି କହିଲେ ଭଗବାନ ତୁମ ପାଖକୁ ଆସିବାକୁ ଇଚ୍ଛା କରୁଥିଲେ ମଧ୍ୟ ଦୂରକୁ ପଳେଇବେ। ସମସ୍ତଙ୍କ ପାଇଁ ସମୟ ହେଉଛି 24 ଘଣ୍ଟା। ଭାରତର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ପାଇଁ ସମୟ ହେଉଛି 24 ଘଣ୍ଟା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଁ ମଧ୍ୟ 24 ଘଣ୍ଟା। ଭାରତର ପ୍ରଧାନମନ୍ତ୍ରୀ କହିବେ ଯେ ମୋତେ ସମୟ ମିଳୁନି, ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିବେ ମୋତେ ସମୟ ମିଳୁନି। ଏରେ ସମୟ ତ ସମସ୍ତଙ୍କ ପାଇଁ ସମାନ। ତାରି ଭିତରେ ରହି ଆମକୁ କାମ କରିବାକୁ ପଡ଼ିବ। ଅର୍ଥାତ୍ ନିଜର ଦୈନନ୍ଦିନ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଭଗବାନଙ୍କୁ ଚିନ୍ତନ କରିବା ଉଚିତ, ତାଙ୍କୁ ପ୍ରାର୍ଥନା କରିବା ଉଚିତ, ତାଙ୍କୁ ମନନ କରିବା ଉଚିତ। ଆବଶ୍ୟକ ପଡ଼ିଲେ ଯେଉଁମାନେ ଆକ୍ଚୁଆଲି କିଛି ସାହାଯ୍ୟ ଚାହୁଁଥିବେ, ତାଙ୍କୁ ସାହାଯ୍ୟ କରନ୍ତୁ। କେବେ ବି ଜୀବନରେ ଆଧ୍ୟାତ୍ମିକ ଉନ୍ନତି ହୋଇପାରିବ ନାହିଁ ଯଦି ଆପଣ ଭଗବାନ ସମୟ ମିଳୁନି, ଦେଖିବା, କାଲି ଚିନ୍ତା କରିବା, ଏସବୁ ହେଲେ ଭଗବାନଙ୍କୁ ଆସିପାରିବନି ଆପଣଙ୍କ ପାଖକୁ। ତେଣୁ ମନକୁ ଈଶ୍ୱରଙ୍କ ଠାରେ ଲଗାଇ ଦିଅ, ତାଙ୍କରି କଥା ଭାବ। ଯଦି ଭାବିବାର ଅଛି, ତାଙ୍କରି କଥା ଭାବ। କାହା କଥା? ଜଗତର ନାଥ ଜଗନ୍ନାଥ, ଯୋଗୀରାଜ ଶ୍ରୀକୃଷ୍ଣ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ତାଙ୍କରି କଥା ଭାବ। କିନ୍ତୁ ଆମେ ଭାବୁଛୁ କାହା କଥା? ଶାହରୁଖ ଖାଁ ଚିନ୍ତା କରୁଛେ, ମାଧୁରୀ ଦୀକ୍ଷିତ କଥା ଚିନ୍ତା କରୁଛେ, ଭାରତର ମୁଖ୍ୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କଥା ଚିନ୍ତା କରୁଛେ, ଫିଲ୍ମ ଆକ୍ଟର ଆକ୍ଟ୍ରେସଙ୍କ କଥା ଚିନ୍ତା କରୁଛେ, କିନ୍ତୁ ଆମେ ଭଗବାନଙ୍କ ବିଷୟରେ ଚିନ୍ତା କରୁନାହୁଁ। ତାଙ୍କରି ଚିନ୍ତାରେ ସମୟ କଟିଦିଅ। କାହା ଚିନ୍ତାରେ? ଭଗବାନଙ୍କ ଚିନ୍ତାରେ। ତୁମର ବର୍ତ୍ତମାନ ସୁଖମୟ ହେବା ସହ ଭବିଷ୍ୟତ ମଧ୍ୟ ମଙ୍ଗଳମୟ ହୋଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଶାସ୍ତ୍ରରେ କହିଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଚରିତ୍ରବାନ ବ୍ୟକ୍ତି ସବୁବେଳେ ଭଗବାନଙ୍କର ଆଶ୍ରୟ ନେଇଥାଏ। କାହିଁକି? ସେ ସବୁବେଳେ ପ୍ରାର୍ଥନା କରେ, ହେ ପରମ ପିତା ପରମାତ୍ମା, ଜଗତର ନାଥ ଜଗନ୍ନାଥ, ସବୁବେଳେ ମୋର ମନ ତମ ନିକଟରେ ରହୁ, ଯାହାଫଳରେ ମୁଁ କୌଣସି ପାପ କାର୍ଯ୍ୟ କରିବି ନାହିଁ। ଯାହାଫଳରେ ସେ ସବୁବେଳେ ପାଇଁ ଆନନ୍ଦରେ ରହେ। କିନ୍ତୁ ଯେଉଁମାନେ ଭଗବାନଙ୍କ ଠାରୁ ଦୂରେଇ ଯାଆନ୍ତି ବା ବାପା ମାଙ୍କ ଠାରୁ ଦୂରେଇ ଯାଆନ୍ତି, ସେମାନେ ଖରାପ କାର୍ଯ୍ୟରେ ଲିପ୍ତ ହୋଇ ନିଜ ଜୀବନକୁ କ'ଣ କରିଥାନ୍ତି? ଏତେ କଲବଲ କରିଥାନ୍ତି, ଯାହାକୁ ଯିଏ ନ ଭୋଗୁଛି ତାହା ସେ ଅନୁମାନ କରିପାରିବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଲା, ଆପଣ ଲାଇକ୍ କରିବେ। ଆଉ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଥଟ୍ ଅଫ୍ the ଡେର ଆପଣ ପ୍ରଥମ ଦର୍ଶକ ହୋଇଥିବେ, ତେବେ ଆପଣଙ୍କୁ ମୋର ଅନୁରୋଧ, ଆପଣ ମୋର ଏ ଭିଡ଼ିଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଫଳସ୍ୱରୂପ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚି ପାରିବ ଏବଂ ଆପଣ ମୋର ଭିଡ଼ିଓଟିକୁ ଦେଖିପାରିବେ।